ହରି ଓମ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକಂ ବ୍ୟାସାମ୍ବରୀଶ ସୁତ ଶୌନକ ଭୀଷ୍ମଦାଲ୍ଭାନ ରୁକ୍ମଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତଂ ନମାମି। ପୁଣ୍ୟାନିମାନ୍ ପରମ ଭାଗବତଂ ନମାମି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଆଜିର ଏହି ଭବ୍ୟ କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି। ଆମେ ବିଗତ ଅଧ୍ୟାୟମାନଙ୍କରେ ଏ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରୁଥାଏ। ଜୀବନର ମୂଳ ତତ୍ତ୍ୱଟି କ'ଣ, ଜୀବନର ରହସ୍ୟ କ'ଣ, କିଭଳି ଭାବରେ ଆମକୁ ବଞ୍ଚିବାକୁ ହେବ, ଗୋଟେ ଭଲ ଜୀବନର ପରିଚର୍ଯ୍ୟା କ'ଣ, ସଂଜ୍ଞା କ'ଣ ହେଇପାରେ, ଏହି ପରିପ୍ରେକ୍ଷୀରେ ଏହି ଆଲୋଚନାର ଆବଶ୍ୟକତା ଅଛି ଆଜିର ଯୁଗ ଧର୍ମକୁ ନେଇ। ସୁତରାଂ ତ ଏବେ ମୋ ମନରେ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଛି, ବାସ୍ତବରେ ଜଗତରେ ବୁଦ୍ଧିମାନ ବ୍ୟକ୍ତି କିଏ? ଆପଣମାନେ ଭାବୁଥିବେ ଯିଏ ଚୋରି କରୁଛି, ଠକୁଛି, କମ୍ ପରିଶ୍ରମ ଗୁଡ଼ିଏ ରୋଜଗାର କରୁଛି ଏବଂ ଯିଏ ଏତେ ପ୍ଲଟ୍ କିଣିଲାଣି, ଏତେ କୋଠାବାଡ଼ି କଲାଣି, ଏସବୁ କଲାଣି, ଅତି ସହଜରେ ସବୁ ଯୋଗାଡ଼ କରିପାରୁଛି, ସିଏ ବୋଧହୁଏ ବୁଦ୍ଧିମାନ। ଶାସ୍ତ୍ରକାରମାନେ ତାକୁ ନିନ୍ଦା କରିଛନ୍ତି, ମାନବ ସମାଜ ତାକୁ ନିନ୍ଦା କରିଛି, ତାକୁ ଘୃଣ୍ୟ ଚକ୍ଷୁରେ ଦେଖୁଛି। ଆଲେକ୍ଜାଣ୍ଡାର ଏତେ ବଡ଼ ବ୍ୟକ୍ତିତ୍ୱ ଜନ୍ମ ନେଇଥିଲେ, ମରିଗଲା ବେଳେ କହିଲେ ଯେ ତମେ ଗୋଟେ କାମ କର, ମୋର ସବୁ ସମ୍ପତ୍ତି ଗୁଡ଼ିକ ଆଣ, ମୋ ଦୁଇ ପାଖରେ ରଖ, what I have collected, ମୁଁ ଯେଉଁଗୁଡ଼ିକ ସଂଗ୍ରହ କରି ତାକୁ ଆଣ, ଏଠି ଗଦେଇ ଦିଅ। ତାଙ୍କ ପାର୍ଶ୍ୱଦମାନେ ହାତ ଯୋଡ଼ି କହିଲେ, ମହାରାଜ ଆମେ ବିନମ୍ରତାର ସହିତ କହୁଛୁ, ସେଗୁଡ଼ିକ ଆପଣଙ୍କ ସହିତ ଯିବ ନାହିଁ। କ'ଣ ହେଲା? ମୋତେ ଆଗରୁ ଏ କଥା କହିଲନି କାହିଁକି? ଯଦି ମୋତେ କହିଥାନ୍ତ ତାହେଲେ ମୁଁ ଏତେ ନରହତ୍ୟା କରିନଥାନ୍ତି, ତାହେଲେ ମୁଁ ଏତେ ଲୋକମାନଙ୍କୁ ଅନାୟାସରେ ହତ୍ୟା କରିନଥାନ୍ତି, ମୁଁ ଜୀବନର ଦର୍ଶନକୁ ଖୋଜିଥାନ୍ତି। ତ ଠିକ୍ ଅଛି, ଏବେ ଗୋଟେ କାମ କର, ନଗଲେ ତ ନାହିଁ, ଅନ୍ତତଃ ଆଣ ସେ ମୋର ଦୁଇ ହାତ ମୁଁ ଥୋଇକି ତାକୁ ଅନୁଭବ କରିବି, ମୁଁ ଟିକେ ଆନନ୍ଦ ନେବି, ମୁଁ ଏତିକି ଏତିକି କହିଲେ ମହାରାଜ କ'ଣ ଲାଭ ହେବ? କିଛି ସମୟ ପରେ ଆପଣଙ୍କ ହାତ ନିଷ୍ପ୍ରଭ ହେଇଯିବ, କିଛି ସମୟ ପରେ ଆପଣଙ୍କର ଆଖି ବନ୍ଦ ହେଇଯିବ, ଆପଣଙ୍କ ଜିଭରେ ଆଉ କଥା ନଥିବ, ସ୍ତବ୍ଧ ହେଇଯାଇଥିଲା ଆଲେକ୍ଜାଣ୍ଡାର। ତାପରେ ସେ କହିଥିଲେ ତ ଠିକ୍ ଅଛି, ସମାଜକୁ ମୁଁ ଏକ ବାର୍ତ୍ତା ଦେବାକୁ ଚାହୁଁଛି, ମୋର ଦୁଇ ହାତକୁ ଦୁଇ ପଟକୁ ଲମ୍ବେଇ ଦେଇ ମୋତେ ଶ୍ମଶାନ ଘାଟକୁ ନେଇଯିବେ, ଲୋକମାନେ ଜାଣିବେ ଯେ ଖାଲି ହାତରେ ଆସିଥିଲି ଆଉ ଖାଲି ହାତରେ ମୋତେ ଫେରିବାକୁ ହେଲା। ବଚପନ बीता ଖେଲ ଖେଲ ମେ ଭରେ ଜୱାନୀ ସୋୟା, अब बुढ़ापा गया बंदे क्या खोया क्या पाया, क्या खोया क्या पाया। ପିଲାଦିନ ଖେଳି ଖେଳିକିରି ପଳେଇଲା, ଆଉ ଯୁବକ ସମୟରେ ପରିବାର ସଂସାର କରି କରି ପଳେଇଲା, ଆଉ ଏବେ ବୁଢ଼ା ହେଲୁଣି, ଆଉ କ'ଣ କରିବୁ? ଆଉ କେବଳ ବୃଦ୍ଧସ୍ତାବତ ଚିନ୍ତାମଗ୍ନ, ବୃଦ୍ଧସ୍ତାବତ ଚିନ୍ତାମଗ୍ନ ପରମ ବ୍ରହ୍ମଣି କୋପି ନ ଲଗ୍ନ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ତୁ କରିବୁ କ'ଣ ଆଉ? ତୋର ତ ବୟସ ହେଇଗଲାଣି, ଆଉ ଯାହା କରିବା ବେଳେ କରିନୁ, ଆଉ ଏବେ କ'ଣଟା କରିବୁ? ଆହା, ତ ବୁଦ୍ଧିମାନ କିଏ? ଯିଏ ତା ଜୀବନ କାଳକୁ କେଉଁ ଭଳି କଟେଇଛି ସିଏ ବୁଦ୍ଧିଆ। ଏଇଥିପାଇଁ ଶାସ୍ତ୍ରକାରମାନେ ବଢ଼ିଆ ବଢ଼ିଆ କଥା କହିଛନ୍ତି, ବଢ଼ିଆ ବଢ଼ିଆ କଥା କହିଛନ୍ତି। କହିଲେ ଭଲ ରାତି କେଉଁଟା? ନା ସାରା କା ଶଶି ଶୋଭନା ଗତ ଘନ ସା ଯାମିନୀ ଯାମିନୀ। କହିଲେ ଭଲ ରାତି କେଉଁଟା? ନା ଅମାବାସ୍ୟା ରାତି ଭଲ ନୁହଁ। କହିଲେ ଆଉ ନା ଯଦି ଚନ୍ଦ୍ରଯୁକ୍ତ ରାତି ହେଲା, ଜ୍ୟୋତ୍ସ୍ନା ବିଧୌତ ରଜନୀ, ପୂର୍ଣ୍ଣମୀର ରାତି ଭାରି ବଢ଼ିଆ। କିନ୍ତୁ ଯଦି ପୂର୍ଣ୍ଣମୀର ରାତି ହେଲା ଆଉ ବାଦଲ ଢାଙ୍କିଦେଲା, ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି ଚାହିଁ କୁମାର କା ତର ଲେଖି ଆରମ୍ଭିଲା ବସି ବିନୟ ପତର। ତ ଜହ୍ନରାତିକୁ ନେଇ ଓଡ଼ିଆ ସାହିତ୍ୟରେ ଶବ୍ଦର ଅଭାବ ନାହିଁ କି ଲେଖାର ଅଭାବ ନାହିଁ। କହୁଛନ୍ତି, କହିଲେ କେଉଁ ରାତି ଭଲ? ନା ସାରା କା ଶଶି ଶୋଭନା ଗତଘନା ସା ଯାମିନୀ ଯାମିନୀ। କହିଲେ ସେଇ ରାତି ଭଲ।
ଯେଉଁ ରାତି ଆକାଶରେ ଚନ୍ଦ୍ର ଜ୍ୟୋତ୍ସ୍ନା ବିଧୌତ ରଜନୀ, ଭାରି ବଢ଼ିଆ ଲାଗିବ, ଭାରି ବଢ଼ିଆ ଲାଗିବ। କିନ୍ତୁ ତାହା ମେଘମୁକ୍ତ ହେଇଥିବା ଦରକାର। ରାତି ହେଇଥିବ, ଜହ୍ନ ପଡ଼ିଥିବ, ପୁଣି ମେଘଶୂନ୍ୟ ରାତି ହେଇଥିବ, ଆହା ଭାରି ଆନନ୍ଦପ୍ରଦ, ଶୀତଳତା ପ୍ରଦାନ କରିବ। ପୁଣି କହିଲେ କେଉଁ ନାରୀ ଭଲ? କହିଲେ ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପରତିରତା ସା କାମିନୀ କାମିନୀ। କହିଲେ କେଉଁ ନାରୀ ଭଲ? କହିଲେ ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା। ସମସ୍ତ ମା ମାନେ ବସି ଶୁଣୁଛନ୍ତି, ଆମେ କଥାକୁ ଉଚିତ ବିଚାରକୁ ନେଉଛେ। ଜଣେ ନାରୀର ଗୁଣ ବା ଜଣେ ନାରୀର ମହାନତା କେବଳ ସୌନ୍ଦର୍ଯ୍ୟ ଭିତରେ ସୀମିତ ନୁହେଁ। ଆମେ ତ ପାର୍ବଣ ପରିପ୍ରେକ୍ଷୀରେ ଆଲୋଚନା କରିବା। ଜଣେ ନାରୀର ମହାନତା କେବଳ ସୌନ୍ଦର୍ଯ୍ୟକୁ ନେଇକି ଆକଳନ କରାଯାଇପାରେ ନାହିଁ, ଆଉ ତାର ଗୁଣକୁ ନେଇ କରାଯାଏ। ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପରତିରତା, ଅର୍ଥାତ୍ ଯେଉଁ ନାରୀ ତାର କଥା ଦ୍ୱାରା, ତାର ଶ୍ରଦ୍ଧା ଦ୍ୱାରା, ତାର ସମ୍ଭ୍ରମତା ଦ୍ୱାରା ନିଜର ପରିବାର ଲୋକମାନଙ୍କୁ ଏବଂ ଘରକୁ ଆସୁଥିବା ଆଗନ୍ତୁକ ଅତିଥିମାନଙ୍କୁ, ତାର ପଡ଼ୋଶୀମାନଙ୍କୁ ଆନନ୍ଦ ବାଣ୍ଟେ। ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପରତିରତା ସା କାମିନୀ କାମିନୀ, ସିଏ ହିଁ ପ୍ରକୃତରେ ନାରୀ। ଆଉ ପୁଣି କହିଲେ କେଉଁ ମିଠା ଭଲ? କେଉଁ ମିଠା ଭଲ? ପାହାଳ ମିଠା ଭଲ? କେଉଁ ମିଠା ଭଲ ମୋତେ କୁହନ୍ତୁ। କହିଲେ କ'ଣ ନା ଯା ଗୋବିନ୍ଦ ରସ ପ୍ରମୋଦ ମଧୁର, ଆହା ସା ମାଧୁରୀ ମାଧୁରୀ। ଏଇ ମିଠା ତ ନଷ୍ଟ ହେଇଯିବ, ବେଶୀ ଦିନ ରହିବନି। ସବୁଠୁ ମିଠା କେଉଁଟା ନା ଯା ଗୋବିନ୍ଦ ରସ ପ୍ରମୋଦ ମଧୁର। କେବେଠୁ ସେ ମିଠା ତିଆରି ହେଲାଣି, ସେ ମିଠା କେବେଠୁ ତିଆରି ହେଲାଣି, ଆଜି ବି ମିଠା ଲାଗୁଛି, ଆଜି ବି ଭଲ ଲାଗୁଛି, ଆଜି ବି କାନକୁ ଆହୁରି କୁହ, ଆହୁରି କୁହ, ଆହୁରି କୁହ। ହଁ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ। ଆରେ ଭଗବାନଙ୍କ ନାମଟା କ'ଣ, ତାକୁ କିଏ ଖାଇବ? ଆପଣ ରସଗୋଲା ଖାଇ ମୋତେ କେମିତି ଲାଗୁଛି, ମୁଁ କ'ଣ ଉତ୍ତର ଦେବି? ଯିଏ ଖାଇବ ସିଏ ଜାଣିବ। ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି ଆପଣ ନିଜକୁ ଚାଖିବାକୁ ପଡ଼ିବ। କ'ଣ କହିଲେ? ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଆହା, ଭଗବାନଙ୍କ ନାମଠୁ ଭଳି ମଧୁର ଆଉ ଜଗତରେ କିଛି ନାହିଁ। ଅଧରମ ମଧୁରମ ବଦନମ ମଧୁରମ ହସିତମ ମଧୁରମ ଗମନମ ମଧୁରମ, ତାଙ୍କର ସବୁ ମଧୁର ହିଁ ମଧୁର, ସବୁ ମଧୁର। ସୁତରାଂ କହିଲେ ଯା ରାମ ନାମ ଅତି ମିଠା ହେ। ଆରେ ଜଗତରେ ମିଠା କ'ଣ? କି ମିଠା ଆପଣ ଖାଇବେ? ଏଗୁଡ଼ା ଡାଇବେଟିସ୍ ହେବନି ଆଜ୍ଞା, ମିଠା ଖାଇଲେ ଡାଇବେଟିସ୍ ଭଲ ହେଇଯିବ, ଏଇ ମିଠା ଖାଇଲେ ମଧୁମେହ ବଢ଼ିବ। କିନ୍ତୁ ଏଇ ଯେଉଁ ମିଠା କଥା ଆମେ ଆଲୋଚନା କରୁଛେ, ହଁ, ରାମ ନାମ ଅତି ମିଠା ହେ, କୋଇ ଖା କେ ଦେଖ ଲୋ, आ जाते हैं ରାମ କୋଇ ବୁଲା କେ ଦେଖ ଲୋ। ଆହା, ରାମ ନାମ କେମିତିଆ ଲାଗିବ ତ ଜଣେ ଗାଇକିରି ଦେଖୁ, ଜଣେ ଖାଇକିରି ଦେଖୁ। ଆରେ ରାମ ନାମ ଅତି ମିଠା ହେ, କୋଇ ଗା କେ ଦେଖ ଲୋ, आ जाते हैं ରାମ କୋଇ ବୁଲା କେ ଦେଖ ଲୋ, आ जाते हैं ରାମ କୋଇ ବୁଲା କେ ଦେଖ ଲୋ। ଥରେ ଡାକ, କିଏ କହୁଛି ଇଚ୍ଛା ଆସିବେନି ବୋଲି? ଆଖିରେ ଥରେ ଅଶ୍ରୁ ଭରି ତ ଡାକ, ନିବେଦିତ ହୁଅ, ସମର୍ପିତ ହୁଅ। ସେ ଅପେକ୍ଷା କରିଛନ୍ତି ତୁମର ଡାକକୁ, ସେ ଅପେକ୍ଷା କରିଛନ୍ତି। ଆ ଯାତେ ହେ ରାମ କୋଇ ବୁଲା କେ ଦେଖ, ଥରେ ଡାକିକି ତ ଦେଖ। ତମେ ଜାଣିନ କେମିତି ଡାକିବାକୁ ହୁଏ, ଆଉ ସେ ଆସିବେ କ'ଣ? ତେଣୁ ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସ ମାଧୁରୀ ମାଧୁରୀ। ଆମ ମୋ କଥା ଭୁଲିଗଲେ ବୋଧେ। ଆମର ଆର୍ଯ୍ୟର ଆଲୋଚନା, ବୁଦ୍ଧିମାନ କିଏ, ବୁଦ୍ଧିମାନ କିଏ ଜଗତରେ? ଶେଷରେ କହିଛନ୍ତି, କହିଲେ ବୁଦ୍ଧିମାନ କିଏ ନା ଯା ଲୋକ ଦ୍ୱୟ ସାଧନମ ତନୁଭୃତା ସା ଚାତୁରୀ ଚାତୁରୀ। ଆରେ ଜଗତରେ ଚତୁର ସିଏ ଯିଏ ଉଭୟ ଲୋକ ପାଇଁ ବିଚାର କରୁଛି। ଯା ଲୋକ ଦ୍ୱୟ ସାଧନମ ତନୁଭୃତା ସା ଚାତୁରୀ ଚାତୁରୀ। ଯିଏ ତାର ଇହକାଳ ଆଉ ପରକାଳ ପାଇଁ ବିଚାର କରେ ସିଏ ଚତୁର। ଇହକାଳ ଆମେ ଏଇଠି ଅଛେ, ଆମର ସ୍ତ୍ରୀ ଅଛି, ପିଲା ଅଛି, ସ୍ୱାମୀ ଅଛନ୍ତି, ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଚାକିରି ଅଛି, ଗାଡ଼ି ଅଛି, ଆମର ଲ୍ୟାଣ୍ଡେଡ଼ ପ୍ରପର୍ଟି, ସବୁ କଥାକୁ ଆମେ ଦେଖୁଛୁ।
କିନ୍ତୁ ଏହାପରେ ଆମେ ଯୁଆଡ଼େ ଯିବା ଆଉ ମନେ ନାହିଁ। ତେଣୁ ଯା ଲୋକଦ୍ୱୟ ସାଧନମ ତନୁଭୃତ, ଯିଏ ତାର ଶରୀରକୁ ଲଗେଇ ଏଇଠିକାର କଥା ଆଉ ସେଇଠିକାର ୟା ପରେ ଯେଉଁଠିକି ଯିବା ସେ କଥାକୁ ବିଚାର କରେ, ସିଏ ବୁଦ୍ଧିମାନ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ଜଳ ଶୁଖିଗଲେ ମୀନ ମରିଯିବେ, ପିଣ୍ଡ ହେବ ନାର ଖାର। ଆହା, ଦେଖନ୍ତୁ କିନ୍ତୁ ସରଳ ଭାଷାରେ ଏଇସବୁ ନାଥ ସମ୍ପ୍ରଦାୟର ଲୋକମାନେ ଗାଁରେ ବୁଲି ବୁଲି ଭିକ୍ଷା ସଂଗ୍ରହ କରନ୍ତି, ତାକୁ ବୋଲନ୍ତି, ଆଖିରେ ଲୁହ ଭରିଯାଏ। ଛୋଟିଆ ଛୋଟିଆ କଥାଟିଏ ନାଥ ସମ୍ପ୍ରଦାୟ ଲୋକମାନେ ତାକୁ ଏଇ କଥା ବୋଲନ୍ତି, ବେଳ ଥାଉ ବନ୍ଧ। ବୁଝି ହୁଏନି ପିଲାବେଳେ କ'ଣ ବନ୍ଧ ବାନ୍ଧିବ କଥା କହୁଛି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ଜଳ ଶୁଖିଗଲେ ମୀନ ମରିଯିବେ, ପିଣ୍ଡ ହେବ ନାର ଖାର। କିଛି ତ କର। ବୁଦ୍ଧିମାନ ଲୋକ ଏଇ କଥା କରେ। ମୋର ଗୋଟେ କଥା ମନେ ପଡ଼େ, ଗୋଟେ ଦେଶରେ ରାଜା ଶାସନ ଥିଲା। ହଉ, କ'ଣ ଅସୁବିଧା ହେଲା? ଆପଣ ଜାଣିଛନ୍ତି ଯେଉଁ ଦେଶରେ ରାଜା ଥିବେ ସେ ଜୀବନ ଯାକ ରାଜା ହେବେ। ରାଜା ମରିଗଲେ ତାଙ୍କ ପୁଅ ରାଜା ହେବ, ତାଙ୍କ ପୁଅ ମରିଗଲେ ତାଙ୍କ ନାତି ରାଜା ହେବ, ଏଇଟା ପରମ୍ପରା। କିନ୍ତୁ ସେ ରାଜ୍ୟ ଗୋଟେ ବିଚିତ୍ର ରାଜ୍ୟ। ସେଠି କ'ଣ ହେବ, ଯିଏ ରାଜା ଥିବେ ସେ 5 ବର୍ଷ ବି ରାଜା ହେବେ, ଜୀବନ ଯାକ ନୁହଁ। କିରେ ବିଚିତ୍ର ରାଜା, ଆମେ କ'ଣ ମନ୍ତ୍ରୀ MLA 5 ବର୍ଷ ବାଛୁନେ କି? ତ ଠିକ୍ ଅଛି, ରାଜା 5 ବର୍ଷ ପାଇଁ ହେବେ ତ ଭଲ ହେଲା। ଆଉ ଗୋଟେ 5 ବର୍ଷ ପରେ ନୂଆ ରାଜା ଆସିବ। କହିଲେ ନା, ଯେଉଁଦିନ ପ୍ରଥମ ସେ ରାଜାର କାର୍ଯ୍ୟକାଳ ସରିବ ତା ବାସି ଦିନ ତାକୁ ନେଇକିରି ସେ ଜଙ୍ଗଲରେ ଲାଗି, ସେ ରାଜ୍ୟକୁ ଲାଗିଥିବା ଗୋଟେ ଅଜାଡ଼ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲରେ ବାଘ ଭାଲୁ ଭଳି ହିଂସ୍ର ଜନ୍ତୁମାନେ ଅଛନ୍ତି, ସେ ରାଜାକୁ ନେଇକି ସେଇଠି ଛାଡ଼ିଦେବେ। କିଏ ରାଜା ହେବ କୁହ ତ ଏଥର ରାଜି କିଏ? ଆଜ୍ଞା, ଯେତେବେଳେ ଏଇ କଥା ଲୋକ ଜାଣିପାରୁନଥିଲେ, ଧୀରେ ଧୀରେ ଯେତେବେଳେ 20 30 40 ରାଜା ମରିଗଲେ, 100 150 ବର୍ଷ ପଳେଇଲା, ରାଜ୍ୟରେ ହାଲା ହେଲା, ଆରେ ହେ ଆମ ରାଜ୍ୟରେ ଯିଏ ରାଜା ହେଉଛି ଏଇଟା ବାଘ ଖାଉଛି, ସେ 5 ବର୍ଷ ପରେ ମରୁଛି, ଆଉ କେହି ରାଜା ହେବାକୁ ରାଜି ହେଲେନି। ଆଉ କ'ଣ ରାଜ୍ୟର ଅରାଜକତା ହେବ କି? ଯେତେବେଳେ କେହି ରାଜି ହେଲେନି, ସେ ବାଟ ଦେଇ ଜଣେ ଦୈବାତ ଜଣେ ସନ୍ନ୍ୟାସୀ ଯାଉଥିଲେ। ରାଜ୍ୟର କିଛି ଲୋକମାନେ ତାଙ୍କୁ ଘେରିଲେ, କହିଲେ ମହାରାଜ ଆମ ଗୋଟେ କଥା। କହିଲେ କ'ଣ କୁହ? କହିଲେ ଆମ ରାଜ୍ୟରେ କେହି ରାଜା ହେବାକୁ ରାଜି ହେଉନାହାନ୍ତି, ଆପଣ ରାଜା ହେଉନାହାନ୍ତି। ବାବାଜୀ ହସିଲେ, କହିଲେ ଆରେ ମୁଁ ରାଜା କ'ଣ ହେବି, ମୁଁ ପରା ମହାରାଜ, ଆଉ କ'ଣ ରାଜା? ନା ନାଇଁ ଆଜ୍ଞା, ଆପଣ ରାଜା ହୁଅନ୍ତୁ। କହିଲେ ହଉ ହେଲା ରାଜା ହେବା। କହିଲେ ରାଜା ହେବେ ଯେ ଜାଣିଛନ୍ତି ନା ନାଇଁ? କହିଲେ କେଉଁ କଥା? କହିଲେ ଜୀବନ ଯାକ ନୁହଁ ନା ଆଉ ନା 5 ବର୍ଷ ନା ଆଉ। ବାବାଜୀ ପୁଣି ହସିଲେ, କହିଲେ ହଉ ନା ଚଢ଼େଇ ଯାଉ, ଭତ୍ତା ଫତ୍ତା ମିଳିବ। କହିଲେ ନାଇଁ ଆଜ୍ଞା, ଆଉ ଗୋଟେ କଥା ଅଛି। କହିଲେ କ'ଣ? କହିଲେ ଯେଉଁଦିନ ଆପଣଙ୍କର କାର୍ଯ୍ୟକାଳ ସରିବ ତା ବାସି ଦିନ ଆମ ରାଜ୍ୟକୁ ଲାଗି ଏକ ବିରାଟ ଜଙ୍ଗଲ ଅଛି, ଯେଉଁଥିରେ ବାଘ ଭାଲୁ ସାପ ଭଳି ହିଂସ୍ର ଜନ୍ତୁମାନେ ଅଛନ୍ତି। ଆମେ ଆପଣଙ୍କୁ ସସମ୍ମାନ ନେଇ ବାଘ ମୁହଁରେ ଶୁଆଇ ଦେଇ ଆସିବୁ, ଯଦି ରାଜି ତ ଆପଣ ରାଜା ହୁଅନ୍ତୁ। ବାବାଜୀ ଟିକେ ତଳକୁ ଉପରକୁ ଚାହିଁଲେ, କହିଲେ ହଉ ଭଲ ହେଲା। ହସିଲେ, କହିଲେ ଆରେ ମୋର କିଏ ଅଛି ଯେ କାନ୍ଦିବ, ମୁଁ ରାଜା ହେବି ଯା। ଆଜ୍ଞା ବାବାଜୀ ରାଜା ହେଇଗଲେ। ଲୋକ ବି ଖୁସି, କେ ରାଜା ହେଉନଥିଲେ, ରାଜା ହେଇଗଲେ। ଯେଉଁଦିନ ରାଜା ବାବାଜୀ ହେଲେ ତା ବାସି ଦିନ କ୍ୟାବିନେଟ୍ ମିଟିଂ ଡାକିଲେ, ମନ୍ତ୍ରୀ ପରିଷଦର ବୈଠକ ଡାକିଲେ, ଦେଶ ରାଜ୍ୟରେ ଉନ୍ନୟନମୂଳକ କାର୍ଯ୍ୟ ହେବ। କହିଲେ ମନ୍ତ୍ରୀ କାଗଜ ବାହାର କର, ମୁଁ ଲେଖୁଛି ଲେଖ, 1 2 3 4 ପଏଣ୍ଟ ଡାକିଲେ। କହିଲେ ଗୋଟେ କାମ କର, 1 ନମ୍ବରଟା ଛାଡ଼ିଦିଅ, ବାକି ତକ ଲେଖ। ଲେଖୁ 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 ଯେତେବେଳେ 100 ଅତିକ୍ରମ କରିଗଲା, ମନ୍ତ୍ରୀ କହିଲେ ମହାରାଜ 1 ନମ୍ବରଟା ବା ଖାଲି ଅଛି। କହିଲେ ମୋର ମନେ ଅଛି। କହିଲେ ହଉ ଡାକୁଛି, ଲେଖ ଲେଖ ଲେଖ। ଆସନ୍ତାକାଲି ଠାରୁ ଆମ ରାଜ୍ୟକୁ ଲାଗି ରହିଥିବା ଜଙ୍ଗଲର ସଫା କାର୍ଯ୍ୟ ଆରମ୍ଭ ହେବ ଏବଂ ସେଇଠି ବିଶାଳ ସୌଧ ନିର୍ମାଣ ହେବ, ରାସ୍ତା ତିଆରି ହେବ, ଉଦ୍ୟାନ ହେବ, ପୁଷ୍କରିଣୀ ଖନନ ହେବ, ପାନ୍ଥଶାଳା ନିର୍ମାଣ ହେବ, ଜଳସେଚନର କାର୍ଯ୍ୟ ହେବ। କେହି କିଛି ବୁଝିପାରିଲେନି। ଏମିତି ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଅତିକ୍ରମ ହେଇ ଚାଲିଲା। ଆଗରୁ କ'ଣ ହୁଏ, ଆଗରୁ ଯେଉଁମାନେ ରାଜା ଥିଲେ ରାଜ୍ୟ ଯାକର ଲୋକ ତାଙ୍କୁ ଧମକେଇବେ, ମହାରାଜ ଆଉ ରହିଲା ବର୍ଷେ, ଆଉ ରହିଲା 2 ବର୍ଷ, ଆଉ ରହିଲା 15 ଦିନ। କିନ୍ତୁ ଏବେ କ'ଣ ହେଲା, ଓଲଟା ହେଲା। ଇଏ ରାଜା ଖାଲି ଦେଶ ଲୋକଙ୍କୁ ମିଟିଂ ଡାକିଲେ, ଆରେ ଶୁଣ ପିଲେ, ମୋତେ ଦାୟିତ୍ୱ ଦେଇଥିଲ, ବର୍ଷେ ଗଲା, ଆଉ 4 ବର୍ଷ, ନୂଆ ରାଜା ତ ଠିକ୍ କର, ଆଉ 3 ବର୍ଷ, ଆଉ 2 ବର୍ଷ, ଏମିତି ହେଇ ହେଇ ଯେତେବେଳେ ସମୟ ହେଇଗଲା, ରାଜ୍ୟ ଯାକର ଲୋକ ଯାଇ ରାଜା ପାଖରେ ପହଞ୍ଚିଲେ, କହିଲେ ମହାରାଜ ବାହାରନ୍ତୁ ଯିବା। କହିଲେ କୁଆଡ଼େ ଯିବି? କହିଲେ ଆପଣ ଜାଣିନାହାନ୍ତି କି ଆମେ କହିଥିଲୁ ଯେଉଁଦିନ ସରିବ ଜଙ୍ଗଲକୁ ଯିବେ, ଯେଉଁଠି ବାଘ ଭାଲୁ ହାତୀ ଭଳି ହିଂସ୍ର ଜନ୍ତୁମାନେ ଆପଣ ସେଠି ଶୋଇବେ ନା। ରାଜା କହିଲେ ଗୋଟେ କାମ କର, ମୋତେ କେଉଁଠି ଛାଡ଼ିବା ଆଗ ଦେଖିକିରି ଆସ। ରାଜ୍ୟ ଯାକର ଲୋକ ଚାଲିଲେ ଜଙ୍ଗଲକୁ। ଜଙ୍ଗଲଟା କେଉଁଠି ବୋଲି ଖୋଜିଲେ ଆଉ ପାଇଲେନି, କାରଣ ଜଙ୍ଗଲ ଆଉ ଜଙ୍ଗଲ ହେଇନଥିଲା। ସେଠି ବିଶାଳ ବିଶାଳ ସୌଧ ନିର୍ମାଣ ହେଇଥିଲା, ଉଦ୍ୟାନ ଥିଲା, ପୁଷ୍କରିଣୀ ଖନନ ହେଇଥିଲା, ଆଉ ସେଠି ବାଘ ନା ଭାଲୁ ନା କେହି ନଥିଲେ। ସୁତରାଂ ଏ ଗଳ୍ପଟି ଗୋଟେ ମିଥ୍ୟା ଗଳ୍ପ ଥିଲା। କେଉଁ ରାଜା ନଥିଲେ, କି କେଉଁ ରାଜ୍ୟ ନଥିଲା, କି କେଉଁ ବାଘ ଭାଲୁ ନଥିଲେ, କି କେହି ନଥିଲେ। କିନ୍ତୁ ଗଳ୍ପର ସାର ତତ୍ତ୍ୱଟି ଆମ ଜୀବନର ସିଦ୍ଧାନ୍ତ ଥିଲା ଯେ ଆମେ ସବୁ ସେଇ ରାଜା, ଯିଏ ଆଗରୁ ଯେଉଁମାନେ ରାଜା ହେଉଥିଲେ ସେମାନେ ଭୁଲି ଯାଉଥିଲେ ଦିନେ ତାଙ୍କୁ ରାଜଗାଦିରୁ ହଟିବାକୁ ପଡ଼ିବ, ତାଙ୍କ ଜୀବନର ଅନ୍ତ ସମୟ ଆସିବ, ସେ କଥା ସେମାନେ ବୁଝିନଥିଲେ। ସେମାନେ ରାଜ ମଦରେ ଉନ୍ମାଦିତ ହେଇଯାଉଥିଲେ। ହଁ, ପିତ୍ୱା ମୋହମୟୀ ପ୍ରମାଦ ମଦିରା ଉନ୍ମତ୍ତ ମତ୍ତಂ ଜଗତ। ସେମାନେ ରାଜମତରେ ଏଭଳି ଭାବରେ ତଲ୍ଲୀନ ହେଇଯାଉଥିଲେ ଯେ ଭୁଲି ଯାଉଥିଲେ ମୃତ୍ୟୁ ଅଛି କି ନାହିଁ ବୋଲି, କ'ଣ କରିବି ବୋଲି। କିନ୍ତୁ ଇଏ ଯେଉଁଦିନ ବାବାଜୀ ରାଜା ହେଲେ, ସେ ସେଇଦିନ ଚିନ୍ତା କଲେ 5 ବର୍ଷ ପରେ ମୁଁ କ'ଣ କରିବି। ଯଦି ସେମାନେ ଆଗରୁ ଭାବିଥାନ୍ତେ ବୋଧହୁଏ ଏଭଳି କିଛି ଘଟଣା ଘଟିଥାନ୍ତା। ତେଣୁ ଏଇଥିପାଇଁ ଯେଉଁଦିନ ସେ ରାଜା ହେଲେ ପରବର୍ତ୍ତୀ ସମୟର ବିଚାରକୁ ବିଚାର କଲେ, ମୁଁ କ'ଣ କରିବି, କ'ଣ କଲେ ମୋର ଇହକାଳ ଆଉ ପରକାଳର ସୁନ୍ଦର ନିର୍ମାଣ ହେବ। ଯେଉଁଥିପାଇଁ ଆପଣମାନେ ଶୁଣିଲେ ଏ ରାଜା ପ୍ରଥମରୁ ହିଁ ଜଙ୍ଗଲ ସଫା କାର୍ଯ୍ୟ ଆରମ୍ଭ କଲେ। ସୁତରାଂ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କିଏ କହିବ କେତେବେଳେ ମୃତ୍ୟୁ ଆସିବ? ତେଣୁ ବୁଦ୍ଧିମାନ ଲୋକ କିଏ? ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପ। କିଏ କହିବ କେତେବେଳେ ମୃତ୍ୟୁ ଆସିବ? ତେଣୁ ବୁଦ୍ଧିମାନ ଲୋକ ଧର୍ମଂ ଯୋ ନ କରୋତି ନିଶ୍ଚଳମତି ସର୍ପୋଦ୍ଗଳୋଦ୍ଘାଟନಂ ପଶ୍ଚାତାପରତା ଜରା ପରିଣତା। ଯେଉଁ କହୁଛନ୍ତି ସିଏ ଏଇ ଜରାଗ୍ନିନମ ଦହ୍ୟତେ। ତେଣୁ ସୁତରାଂ ତେଣୁ ଆମକୁ ଏବେଠାରୁ ସେଇ କାର୍ଯ୍ୟକ୍ରମର ଅୟମାରମ୍ଭ କରିବାର ଆବଶ୍ୟକତା ଅଛି। କେବେ କରିବେ? ଯାହା ଏବେ ନୁହଁ ତାହା କେବେ ନୁହଁ। ଆରେ ଜୀବନ ତ ଗ୍ୟାରେଣ୍ଟି ନାହିଁ, ଜୀବନ ଉପରେ କିଛି ଗ୍ୟାରେଣ୍ଟି ନାହିଁ, କ୍ଷଣଭଙ୍ଗୁର। ଏ ପୁଣି କ୍ଷଣ ଆଉ ଭଙ୍ଗୁର। ହଁ, ଇଏ କ୍ଷଣଭଙ୍ଗୁର। ଏ ଏଇଠି ଥିଲେ କେଡ଼େ ସୁନ୍ଦର କଥା କହୁଥିଲେ, ପବନ ଅଟକି ଗଲେ ପଳେଇଲା। ତେଣୁ ଏ କ୍ଷଣଭଙ୍ଗୁର ଜୀବନ ଭିତରେ କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ସେଇଥିପାଇଁ अभी करना चाहिए। जो काल करो उसे आज करो, जो आज करो उसे अब अभी करना चाहिए। କ'ଣ କରିବେ ଆପଣ? କ'ଣ କି କାର୍ଯ୍ୟ ଆପଣ କରିବେ? କ'ଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଏବଂ ମୃତ୍ୟୁ ପୂର୍ବରୁ କ'ଣ କ'ଣ କର୍ମର ଆବଶ୍ୟକତା ଅଛି, ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ। ସୁତରାଂ ତୁ ଏବେ ଆମକୁ କେବଳ ବୁଦ୍ଧିମାନ ବ୍ୟକ୍ତି ଆଗ ଚିନ୍ତନ କରୁ, ଆଗ ଚିନ୍ତନ କରୁ ଯେ ମୋର ମୃତ୍ୟୁ ଅଛି, ମୋତେ ଦିନେ ଯିବାକୁ ହେବ, ମୁଁ ମରିବି ଏବଂ ମୁଁ ଯେଉଁଭଳି ଭାବରେ ବିଚାର ଭିତରେ ଅଛି ଏ ବିଚାର ମୋର ବିଗିଡ଼ିଯିବ। ଏଭଳି ଗୋଟିଏ ମାନସିକତା ଆଗ ସ୍ଥିର କରୁ ତାର ବୁଦ୍ଧିକୁ। ତାପରେ ତା ଭିତରେ ସ୍ୱତଃ ବୁଦ୍ଧିରେ ଜାଗ୍ରତ ହେବ, ସେ ଦୌଡ଼ିବ ଭଗବାନଙ୍କ ଚରଣାରବିନ୍ଦ ଆଡ଼କୁ। ଭଗବାନ ମନେ ପଡ଼ନ୍ତି ବିପତ୍ତିରେ, ଧନ୍ୟ କହିବ ବିପତ୍ତିକୁ, ଚେତାଇ ଦିଏ ଶ୍ରୀପତିଙ୍କୁ। ସେଇ ବିପତ୍ତି ଧନ୍ୟ ଯେ ଭଗବତ ଚିନ୍ତନର ପ୍ରାରମ୍ଭ କରେ, ଯେ ଭଗବତ ଆରମ୍ଭ ଚିନ୍ତନକୁ ମନେ ପକାଇ ଦିଏ। ସୁତରାଂ ତ ଏଭଳି ଗୋଟିଏ ବିଚାର ଆମ ଭିତରେ ଆସିବାର ଆବଶ୍ୟକତା ଅଛି। ତ ଆମେ ସିଏ ବୁଦ୍ଧିମାନ, ସେଇଥିପାଇଁ କହିଲେ ଯେ ସାରକ ଶଶି ଶୋଭନ ଗତ ଘନ ସଜାମିନୀ ଯାମିନୀ ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପରତିରତା ସା କାମିନୀ କାମିନୀ। ପୁଣି କହିଲେ ଯା ଗୋବିନ୍ଦ ରସ ପ୍ରମୋଦ ମଧୁର ସମାଧୁରୀ ମାଧୁରୀ ଜାଲୋକଦ୍ୱୟ ସାଧନମ ତନୁଭୃତା ସା ଚାତୁରୀ। ସେଇ ଚତୁର, ସେଇ ପଣ୍ଡିତ ଯିଏ ଭଗବତ ଭଜନ କରେ, ଭଗବାନଙ୍କୁ ଅନୁଶୀଳନ କରେ, ଭଗବାନଙ୍କୁ ହୃଦୟ ଭିତରେ ଧାରଣ କରେ। ଛୋଟିଆ କଥା ନୁହେଁ, ଏଇଟା ଛୋଟିଆ କଥା ନୁହେଁ। ଭଗବତ କୃପା ନଥିଲେ କାର୍ଯ୍ୟ କରିହେବ ନାହିଁ। ଆପଣଙ୍କ କଥା ଆପଣଙ୍କୁ ଚିନ୍ତନ କରନ୍ତୁ, ଆପଣଙ୍କ ମନକୁ ଭଗବାନଙ୍କ ଆଡ଼କୁ ଆଣନ୍ତୁ ଏବଂ ତାପରେ ସତ୍ସଙ୍ଗ କରନ୍ତୁ, ଭଲ ମଣିଷ ସହିତ ମିଶନ୍ତୁ। ତାପରେ ଆପଣଙ୍କ ବିଚାରରେ ପରିବର୍ତ୍ତନ ଘଟିବ ଏବଂ ଆପଣ ସେତେବେଳେ ଆପଣଙ୍କର ଇହକାଳ ଆଉ ପରକାଳ ପାଇଁ ଚିନ୍ତନ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ରମଣୀୟ ହେବ, ଆପଣଙ୍କ ଜୀବନ ସୁନ୍ଦର ହେବ, ଆପଣଙ୍କ ଜୀବନ ପରିପୂର୍ଣ୍ଣ ଜୀବନ ହେବ, ଆପଣଙ୍କ ଜୀବନ ଫଳପ୍ରଦ ଜୀବନ ହେବ, ଆପଣଙ୍କ ଜୀବନ ଏକ ସେବାମୟର ଜୀବନ ହେବ, ଆପଣଙ୍କ ଜୀବନ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣର ଜୀବନ ହେବ। ଆପଣ ଯେତେବେଳେ ଇହକାଳ ଆଉ ପରକାଳ ପାଇଁ ଚିନ୍ତନ କରିବେ, ଗାନ୍ଧିଜୀ କହୁଥିଲେ ଆବଶ୍ୟକତାଠୁ ଅଧିକ ଲଖିବା ହିଁ ଚୋରି। ଏ କଥା ଗୁଡ଼ିକ ଆମକୁ ଭଲ ଲାଗେନି। ଗାନ୍ଧିଜୀ ଯଦି ବଞ୍ଚିଥାନ୍ତେ ବୋଧହୁଏ ଏ ସମାଜରେ ସେ ଅପମାନ ଲାଭ କରନ୍ତେ। ସେଭଳି ଲୋକ ସହିତ ଆପଣ ବଞ୍ଚିପାରିବେନି, ଚଳିପାରିବେ ନାହିଁ। କଠୋର ତାଙ୍କର ଜୀବନଚର୍ଯ୍ୟା, ତାଙ୍କ କଥା, ଆମ କଥା ଆଉ ଆମ କାର୍ଯ୍ୟ ଭିତରେ ବହୁତ ପ୍ରଭେଦ ଅଛି। ସେମାନେ ଯାହା କହୁଥିଲେ ତାହା କରୁଥିଲେ। ତାଙ୍କର କଥା ଆଉ କାର୍ଯ୍ୟର ସମନ୍ୱୟ ଥିଲା। ମନସ୍ୟେକಂ ବଚସ୍ୟେକಂ କହୁଛନ୍ତି, ମନ ଆଉ କଥା ତାଙ୍କର ଗୋଟିଏ। ମନସ୍ୟନ୍ୟତ ବଚସ୍ୟନ୍ୟତ କହୁଛନ୍ତି ଏମାନେ କିଏ ନା ମୂଢ଼ାତ୍ମନା। ବୁଢ଼ ଲୋକମାନଙ୍କର ମନ ଆଉ ବାଚା ଅଲଗା ଅଲଗା, କିନ୍ତୁ ଦୃଢ଼ ଲୋକମାନଙ୍କର ବାଚା, ତାଙ୍କର କଥା ଆଉ ତାଙ୍କର କାର୍ଯ୍ୟ ଗୋଟିଏ। ତେଣୁକରି ସେଇ ରାଜା କ'ଣ ପାଇଁ ବିଚାର କଲେ? ସେ କହିଲେ ନାଇଁ, ମୁଁ ଆଜିଠାରୁ ବିଚାର କରିବି, ମୁଁ ଆଜିଠୁ ସେ ଜଙ୍ଗଲକୁ ସଫା କରିଦେବି, ଆଉ ଜଙ୍ଗଲ ତ ନଥିବ, ମୋତେ ନେବେ କୁଆଡ଼େ? ଆରେ ଜଙ୍ଗଲ ଥିଲେ ସିନା ବାଘ ରହିବ, ଜଙ୍ଗଲ ଥିଲେ ସିନା ଭାଲୁ ରହିବ, ଏଠି ତ କେହି ନଥିବେ, ଜଙ୍ଗଲ ତ ଉଦ୍ୟାନ ନଥିବ। ତେଣୁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପାକ। ତେଣୁ ବୁଦ୍ଧିମାନ ମଣିଷଟିଏ ବିଚାର, ସେଇଥିପାଇଁ କୁହାଯାଇଛି ଆରମ୍ଭରୁ, ଆରମ୍ଭରୁ ତ କର, ଜୀବନରେ ଆଗେଇ ସଂକଳ୍ପ ନିଅ। ଆଉ ଯେଉଁମାନେ ମୂଢ଼ମାନେ ଆରମ୍ଭ କରନ୍ତି ନାହିଁ। ପ୍ରାରଭ୍ୟତେନ ଖଳୁ ବିଘ୍ନ ଭୟେନ ନୀଚୈ। ସମାଜରେ ତିନି ପ୍ରକାର ଲୋକ ଅଛନ୍ତି। ନୀଚ ବ୍ୟକ୍ତିମାନେ କାଳେ ଖରାପ ହେଇଯିବ ବୋଲି ଆରମ୍ଭ କରନ୍ତିନି। ପ୍ରାରଭ୍ୟତେନ ଖଳୁ ବିଘ୍ନ ଭୟେନ ନୀଚୈ ପ୍ରାରଭ୍ୟ ବିଘ୍ନ ନିହତା ବିରମନ୍ତି ମଧ୍ୟ। ଯେଉଁମାନେ ଅଧମ ଲୋକ, ନୀଚ ବ୍ୟକ୍ତି, ଏଇଟା କଲେ ଏଇଟା ଖରାପ ହେଇଯିବ, ଗାଡ଼ି ଚଲେଇବି ଆକ୍ସିଡେଣ୍ଟ ହେଇଯିବ, ଏଇଟା କଲେ ସେ ତାର ମନ୍ଦ ଚିନ୍ତା କରି କାମ ଆରମ୍ଭ କରନ୍ତି ନାହିଁ। କିନ୍ତୁ ପ୍ରାରଭ୍ୟତେନ ଖଳୁ ବିଘ୍ନ ଭୟେନ ନୀଚୈ ପ୍ରାରଭ୍ୟ ବିଘ୍ନ ନିହତା ବିରମନ୍ତି ମଧ୍ୟ। କିନ୍ତୁ ଯେଉଁମାନେ ମଧ୍ୟମ ଧରଣର ଲୋକ, ସେ ଆରମ୍ଭ କରନ୍ତି, ଯଦି କିଛି ବିଘ୍ନ ହେଲା ପଳେଇବେ। ପ୍ରାରଭ୍ୟ ବିଘ୍ନ ନିହତା ବିରମନ୍ତି ମଧ୍ୟ, କିନ୍ତୁ ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନ ପ୍ରାରଭ୍ୟମୁତ୍ତମ ଗୁଣାନ ପରିତ୍ୟଜନ୍ତି। ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନ। କିନ୍ତୁ ଯେଉଁମାନେ ବୁଦ୍ଧିମାନ ମଣିଷ, ବାରମ୍ବାର ବିଘ୍ନ ହିଁ ପୁନଃ ପୁନରପି ପ୍ରତିହନ୍ୟ, ବିଘ୍ନ ହେବ, କାମ ଆରମ୍ଭ ହେବ, ସମସ୍ୟା ହେବ, ପୁଣି ଆରମ୍ଭ ହେବ, ପୁଣି ସମସ୍ୟା ହେବ। ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନ ପ୍ରାରଭ୍ୟମୁତ୍ତମ ଗୁଣ ନ ପରିତ୍ୟଜନ୍ତି। ସେମାନେ ଆଉ ତାକୁ ଛାଡ଼ନ୍ତି ନାହିଁ, ଆରମ୍ଭ କରନ୍ତି। ଆପଣ ଏବେଠାରୁ ଆରମ୍ଭ କରନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଯାହା ପ୍ରହ୍ଲାଦ କହିଥିଲେ, ପ୍ରହ୍ଲାଦ କହିଥିଲେ, ବାଳକେ ମୋର ବୋଲ କର, ଆଉ ବେଳ ହୁଁ ଗୋବିନ୍ଦ ସୁମର। ତୁ ଏବେଠାରୁ ଗୋବିନ୍ଦ ସ୍ମରଣ କର। ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଆଉ ବୁଢ଼ା ବେଳେ ଆପଣ କ'ଣ କରିବେ? ଅଙ୍ଗମ ଗଳିତମ ପଳିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତ ଶୋଭିତ ଦଣ୍ଡମ ତଦପି ନ ମୁଞ୍ଚତ୍ୟାସା ଭଣ୍ଡମ। କ'ଣ କରିବେ ଆପଣ ଯଦି ଯୁବକ ସମୟରେ କରୁନାହାନ୍ତି, ଦେହରେ ବଳ ଥିଲାବେଳେ କରୁନାହାନ୍ତି? ଅଙ୍ଗମ ଦେହ ତ ଥରିବ, ଦୁଇ ଗୋଡ଼ରେ ଚାଲ, ତିନି ଗୋଡ଼ରେ ଚାଲିବେ। ଅଙ୍ଗମ ଗଳିତମ ପଳିତଂ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ, ଦାନ୍ତ ସବୁ ଗଳି ପଡ଼ିବ। କରଧୃତ କମ୍ପିତ ଶୋଭିତ ଦଣ୍ଡମ ତଦପି ନ ମୁଞ୍ଚତ୍ୟାସା ଭାଣ୍ଡମ ତଦପି ନ ମୁଞ୍ଚତି ଆଶା, ଶଙ୍କରାଚାର୍ଯ୍ୟ କହିଛନ୍ତି। ହଁ ହଁ। ତେଣୁ ଆମେ କ'ଣ କରିବା? ତ ଏବେଠାରୁ ଭଗବତ ଭଜନ ଆରମ୍ଭ କରନ୍ତୁ ଏବଂ ପରକାଳ ପାଇଁ ଟିକେ ଚିନ୍ତନଟା ଆଗେ ଆସୁ। ଟିକେ ପରକାଳ ପାଇଁ ଟିକେ ଚିନ୍ତା କରନ୍ତୁ ଯେ ମୁଁ ଏଇଠି ସବୁଦିନ ନାହିଁ। I am here not for ever, for some days, for some years, for some seconds maybe. ତେଣୁ ଆମେ ଏଇଠି ଅଛୁ ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ, କିଛି ଘଣ୍ଟା ପାଇଁ, କିଛି ମାସ ପାଇଁ, କିଛି ବର୍ଷ ପାଇଁ, ସବୁଦିନ ପାଇଁ ନୁହେଁ। ଏଭଳି ଗୋଟିଏ ଭାବନା, ଏଭଳି ଗୋଟିଏ ବିଚାରଧାରା ଆମ ଭିତରେ ଜାଗ୍ରତତା ଆଗ ହଉ। ତାପରେ ଦେଖିବେ ଆପେ ଆପେ ଆପଣଙ୍କ ଭିତରେ ବିକଳ ଭାବ ସୃଷ୍ଟି ହେବ। ଏବଂ ଆଜିର କଥାକୁ ଆମେ ଏଇଠି ବିରାମ ଦେବା। ପୁଣି କାଲି ଆପଣମାନଙ୍କ ସେବାରେ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।